Welcome to another new vlog. ତ ଆଜି ମୁଁ ଏମିତି ଟାଇପ୍ର ବ୍ଲଗ୍ ବନାଉଛି ମୋର କାରଣ କିଛି ଆପଣମାନଙ୍କ ସହିତ କିଛି ସେୟାର କରିବାର ଅଛି। ମୋର କିଛିଟା ମୋର ପଏଣ୍ଟ ଅଫ୍ ଭ୍ୟୁ ମେ ବି ଆପଣମାନଙ୍କୁ ଭଲ ଲାଗିପାରେ କିମ୍ବା ଖରାପ ବି ଲାଗିପାରେ, ମୁଁ ଜାଣିନି। କିନ୍ତୁ ମେ ବି ମୁଁ ଭାବୁଛି ଆପଣମାନେ ପଜିଟିଭ୍ ୱେରେ ନେବେ, କାରଣ ଆକ୍ଚୁଆଲି ଟିକେ ମୋତେ ହର୍ଟ ହେଇଛି, ସେଥିପାଇଁ ମାନେ ଆକ୍ଚୁଆଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ ଓଡ଼ିଆରେ। କିନ୍ତୁ ହିନ୍ଦୀରେ ଆକ୍ଚୁଆଲି ମୋତେ ଠିକ୍ସେ କହି ଆସେନି, ନହେଲେ ମୁଁ ହିନ୍ଦୀରେ ଆପଣମାନଙ୍କ ସହିତ ସେୟାର କରିପାରିଥାନ୍ତି ସେ ଜିନିଷଟା। ଯେହେତୁ ମୋତେ ହିନ୍ଦୀ ଟିକେ ପ୍ରପର୍ ଆସେନି, ବଟ୍ ମୁଁ କହିପାରେ କିନ୍ତୁ ବୁଝି ବି ପାରେ, କିନ୍ତୁ ପ୍ରପର୍ ମୋତେ କହି ଆସେନି, ସେଥିପାଇଁ କେଉଁଠି ଭୁଲଭାଲ ହେଇଯିବ, ସେଥିପାଇଁ ମୁଁ କହୁନି ହିନ୍ଦୀରେ। କାରଣ ଆକ୍ଚୁଆଲି ବହୁତ ହି ହର୍ଟ ହେଇଥିଲା ଜିନିଷଟା। କ'ଣ ପାଇଁ ନା ଯେତେବେଳେ କି ଗୋଟେ ନିଜର ରିଲିଜିଅନ୍ର ଭଗବାନଙ୍କୁ ଯେତେବେଳେ ଗୋଟେ ମିମ୍ସ ଭଳିଆ ବନେଇକି ଯେତେବେଳେ ଭିଡ଼ିଓରେ ପ୍ରେଜେଣ୍ଟ କରାଯାଏ, ସେତେବେଳେ ଅବଭିୟସଲି ଖରାପ ଲାଗେ। ଯେମିତିକି ବର୍ତ୍ତମାନ ଜାଣିପାରୁଥିବେ, ଆଦିପୁରୁଷକୁ ନେଇକିନା ଯେତେବେଳେ ଯେଉଁ ଏଇ ମାନେ ଯେଉଁ ମୁଭିଟାକୁ, ଷ୍ଟୋରିଟାକୁ ଏଇଭଳିଆ ପ୍ରେଜେଣ୍ଟ କରାହେଇଛି ଯେ ସମସ୍ତେ ଦେଖିକିନା ମାନେ ତାଙ୍କୁ ବହୁତ ଖରାପ ଲାଗିଥିବ। ନିଜର ଯେହେତୁ ହିନ୍ଦୁଇଜିମ୍ ରିଲିଜନ୍ ବହୁତ ଇଣ୍ଡିଆରେ ଅଛନ୍ତି, ତ ସେମାନଙ୍କୁ ଅବଭିୟସଲି ଖରାପ ଲାଗିଥିବ ଅବଭିୟସଲି। ଆଉ ମୋତେ ବି ଲାଗିଥିଲା। ମୁଁ ମୋର ରିଭ୍ୟୁ ଚ୍ୟାନେଲରେ ବି କହିଥିଲି ଯେ ଗୋଟେ ମୁଁ ଯେଉଁ ରିଲିଜନରେ ବି ହଉ, ତ ଗୋଟେ ଭଗବାନଙ୍କୁ ଏଇଭଳିଆ ରିପ୍ରେଜେଣ୍ଟ କରିବାଟା ହିଁ ଭୁଲ, ଠିକ୍ ଅଛି। ତ ସେଇଭଳିଆ ମୋତେ ବି ଟିକେ ଖରାପ ଲାଗିଲା। କ'ଣ ଖରାପ ଲାଗିଲା ନା କିଛିଟା ରିଭ୍ୟୁଅର୍ ମାନେ ଗୋଟେ ପ୍ରଭାସର ଗୋଟେ ମାନେ ଗୋଟେ ପିକ୍ଚର ଥିଲା କିମ୍ବା ସେ ମୁଭିରେ ଗୋଟେ ସିନ୍ ଥିଲା, ସେ ସିନ୍ଟାକୁ ନେଇକି ସମସ୍ତେ ସେଇ ଯୀଶୁଖ୍ରୀଷ୍ଟଙ୍କ ମିମ୍ ବନେଇକିନା ସେମାନେ ମାନେ ଭିଡ଼ିଓ ତାଙ୍କ ପ୍ରେଜେଣ୍ଟ କରୁଛନ୍ତି। ତ ଅବଭିୟସଲି ସେଇଟା ମୋତେ ଟିକେ ଖରାପ ଲାଗିଲା। ତ ଆକ୍ଚୁଆଲି ହ୍ୱାଇଟ୍ ଡ୍ରେସ୍ ପିନ୍ଧୁଛନ୍ତି ବୋଲି ନୁହେଁ କି ଯେ ସିଏ ତାଙ୍କୁ ସେମିତି ଦେଖାହେଇଛି ବୋଲି। ଆଉ ଆକ୍ଚୁଆଲି ବି ସେମିତି ଜିସସ୍ ଖ୍ରାଇଷ୍ଟ ମାନେ ଆକ୍ଚୁଆଲି ଜିସସ୍ ଖ୍ରାଇଷ୍ଟ କ'ଣ କିମ୍ବା ରାମ, ଯିଏ ବି ମାନେ ଯେଉଁ ଭଗବାନ ବି ହୁଅନ୍ତୁ, ସେମିତି କ'ଣ ଦେଖାଯାଆନ୍ତି ବୋଲି କିଛି ମାନେ ଅଛି କି? ବାସ୍ ଆମେ ଗୋଟେ ମନରେ ଗୋଟେ ଚିତ୍ରଟା ବନେଇଛୁ ବୋଲି ସେମିତି ଆମେ ଭାବୁଛୁ ଯେ ସେମିତି ଭଗବାନ ରାମ ସେମିତି ଦେଖାଯାଆନ୍ତି କିମ୍ବା ଜିସସ୍ ଖ୍ରାଇଷ୍ଟ ସେମିତି ଦେଖାଯାଆନ୍ତି। ସେ ହ୍ୱାଇଟ୍ ଡ୍ରେସ୍ରେ ପିନ୍ଧି ମାନେ ପ୍ରଭାସ ଦେଖା ହେଇଛନ୍ତି, ତାଙ୍କୁ ମାନେ ଦେଖେଇଛନ୍ତି ଓମ୍ ରାଉତ। ତା ବୋଲି ହେଉଛି ଯେ ବହୁତ ସାରା ମାନେ ରିଭ୍ୟୁଅର୍ ହୁଅନ୍ତୁ କିମ୍ବା ଯେତେ ଜଣ ବି ମାନେ ଏଇଟା ବହୁତ ହଟ୍ ଟପିକ୍ ଅଛି ବୋଲି ପ୍ରାୟ ଲୋକ ଯେତେ ବି ୟୁଟ୍ୟୁବର୍ ଅଛନ୍ତି, ଯେଉଁମାନେ କି ଭିଡ଼ିଓ ବନାନ୍ତି, ରିଆକ୍ସନ୍ ବନାନ୍ତି, ସମସ୍ତେ ବନାଉଛନ୍ତି ଭିଡ଼ିଓ। ଠିକ୍ ଅଛି, ବନାନ୍ତୁ, କାରଣ ଆକ୍ଚୁଆଲି ମୁଭିଟା ବି ମାନେ ବ୍ୟାନ୍ ହେବା କଥା ମୋ ହିସାବରେ, କ'ଣ ସମସ୍ତଙ୍କ ହିସାବରେ ବ୍ୟାନ୍ ହେବା କଥା। କାରଣ ଯେଉଁ ପ୍ରକାର ସେମାନେ ସେଣ୍ଟିମେଣ୍ଟକୁ ହର୍ଟ କରିଛନ୍ତି ଯେଉଁ ଓମ୍ ରାଉତ ସମସ୍ତଙ୍କ ମନରେ, ସେଇଟା ଅବଭିୟସଲି ଓମ୍ ରାଉତ ନୁହଁ, ନିଜେ ମାନେ ରାଇଟର ଯିଏ ମନୋଜ ବି ମାନେ ସେ ଯେଉଁ ପ୍ରକାର ଡାଇଲଗ୍ ବି ଲେଖିଛନ୍ତି, ସେ ଆକ୍ଚୁଆଲି ବ୍ୟାନ୍ ହେବା କଥା। ଯେ ଅବଭିୟସଲି ଜାଣିଥିବେ, ଯେମିତିକି ନେପାଳରେ ବ୍ୟାନ୍ ହେଇଗଲା, ତ ଏବେ ସେମିତି ଇଣ୍ଡିଆରେ ବି ବ୍ୟାନ୍ ହେବା ଦରକାର ମୋ ହିସାବରେ। କାରଣ ମୁଁ ନିଜେ ଦେଖିଛି ସେ ମୁଭି, ଆଉ ମୋତେ ବି ପର୍ସନାଲି ବହୁତ ଖରାପ ଲାଗିଥିଲା ମୁଭିଟା। ଯେହେତୁ ମୁଁ ଯେଉଁ ରିଲିଜନରେ ହଉ, ସେଇଟା ମୁଁ ଯେଉଁଟା କହିଲି ମୋ ରିଭ୍ୟୁ ଚ୍ୟାନେଲ୍, ମାନେ ରିଭ୍ୟୁ ଚ୍ୟାନେଲ୍ରେ ମୁଁ ଯେଉଁ ରିଭ୍ୟୁ ଦେଇଛି, ସେଇଥିରେ ବି ମୁଁ କହିଛି ସେଇ ଜିନିଷଟା ଯେ ଆକ୍ଚୁଆଲି କୌଣସି ଭଗବାନଙ୍କୁ ମଜାକ ବନେଇବା କଥା ନୁହଁ। ତ ସେଇଭଳିଆ ବି ମୋତେ ଖରାପ ଲାଗିଲା ଯେ ଯେଉଁ ରିଭ୍ୟୁଅର୍ ମାନେ ବି ସେଇ ଜିନିଷଟାକୁ ନେଇକି ସମସ୍ତେ ମାନେ ମିମ୍ସ ପକାଉଛନ୍ତି, ମାନେ ଆମର ଯେଉଁ ଭଜନ ଅଛି ସେଇ ମାନେ ଗୀତକୁ ନେଇକି ବି ସେମାନେ ମିମ୍ସ ବନାଉଛନ୍ତି। ସେଇଟା ଲାଗି ଦେଖିକି ମୋତେ ବହୁତ ଖରାପ ଲାଗିଲା ଯେ ଠିକ୍ ଅଛି, ତୁମେ କହିଦେଲ ଯେ ଠିକ୍ ଅଛି, ତୁମେ ଜିସସ୍ ଖ୍ରାଇଷ୍ଟକୁ ଭଳିଆ ଦେଖାଯାଉଛି ବୋଲି କହିଲେ, ଠିକ୍ ଅଛି, ଚଳିବ। କିନ୍ତୁ ଯେଉଁ ମିମ୍ସ ଭଳିଆ ଯେଉଁ ଗୀତଟା ବଜେଇ ଦେଉଛନ୍ତି, ସେଇଟା ଅବଭିୟସଲି ଟିକେ ମୋତେ ଖରାପ ଲାଗିଛି। ମାନେ ମୋର କହିବା କଥା ହେଲା ସେଇଟା, ଯେଉଁମାନେ ବି ଓଡ଼ିଆ ରିଭ୍ୟୁଅର୍ ମାନେ ଦେଖନ୍ତି ରେଗୁଲାରଲି, ହିନ୍ଦୀ ରିଭ୍ୟୁଅର୍ ମାନଙ୍କୁ ଫଲୋ କରନ୍ତି, ଆଉ ଯଦି ଦେଖୁଛନ୍ତି ମୋ ଭିଡ଼ିଓଟା, ତ ପ୍ଲିଜ୍ ମୋ କଥାଟାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଆକ୍ଚୁଆଲି ମୋତେ ବି ହର୍ଟ ହେଇଛି, ମାନେ ଏଇଭଳିଆ ମାନେ ଯେଉଁ ଭଗବାନ ରାମଙ୍କୁ ଏଇଭଳିଆ ଭାବରେ ଦେଖାହେଇଛି, ତ ସେ ମାନେ ସୀତା ମାଆଙ୍କୁ ଏଇଭଳିଆ ପ୍ରେଜେଣ୍ଟ କରାହେଇଛି କିମ୍ବା ହନୁମାନଜୀଙ୍କୁ ଏଇଭଳିଆ ପ୍ରେଜେଣ୍ଟ କରାହେଇଛି, ତାଙ୍କୁ ଏଇଭଳିଆ ଛପରି ଟାଇପ୍ର ଡାଇଲଗ୍ସ ମାନେ ଦେଇକିନା ସବୁ ମୁଭି ସବୁ ବନା ହେଇଛି, ତ ଅବଭିୟସଲି ମୋତେ ବହୁତ ହର୍ଟ ହେଇଛି। ଠିକ୍ ଅଛି, ମୋ ସାଇଡ଼୍ରେ ମୁଁ କହିଥିଲି, ମୋ ରିଭ୍ୟୁ ମାନେ ଭିଡ଼ିଓରେ କହିଥିଲି ଯେ ମୋ ସାଇଡ଼୍ରେ ମୁସଲିମ ଲୋକ ବି ଦୁଇଟା ବସିଥିଲେ। ଆହୁରି ଏମିତି ବହୁତ ସାରା ମୁସଲିମ ଲୋକ ବି ଆସିଥିବେ, ବହୁତ ସାରା ଖ୍ରୀଷ୍ଟିଆନ ଲୋକ ବି ଆସିଥିବେ ବହୁତ, ଠିକ୍ ଅଛି। ଆଉ ହିନ୍ଦୁ ଲୋକ ତ ବହୁତ ଆସିଥିବେ, କାରଣ ଆକ୍ଚୁଆଲି ତାଙ୍କର ହିଁ ମାନେ ତାଙ୍କର ଗ୍ରନ୍ଥରୁ ହିଁ ଏଇଟା ମାନେ କରାହେଇଥିଲା ହେଉଛି ମୁଭିଟା। ତ ସେଦିନ ମୁକେଶ ଖାନ୍ନା ଯିଏ, ସେ କହିଲେ ଯେ ଖ୍ରୀଷ୍ଟିଆନ ଲୋକ କ'ଣ ଜାଣିଥିବେ ରାମାୟଣ ବିଷୟରେ? ସେମିତି କିଛି ନୁହଁ। ଆମେ ବି ସ୍କୁଲରେ ପାଠ ପଢ଼ୁଛୁ, ଇଣ୍ଡିଆନ୍ ସ୍କୁଲରେ ପାଠ ପଢ଼ୁଛୁ, ମିନ୍ସ କି ଯେ ନିହାତି ଆମେ ରାମାୟଣ ବିଷୟରେ ଆଟଲିଷ୍ଟ ବେସିକ୍ଟା ତ ଜାଣିଥିବା, ବେସିକ୍, ଠିକ୍ ଅଛି। ମୁଁ ଆଟଲିଷ୍ଟ ତ ବେସିକ୍ ତ ଜାଣିଛି ରାମର ମାନେ ରାମାୟଣର ବେସିକ୍ ଷ୍ଟୋରିଟା। ଆମେ ନିହାତି କିଛି ନା କିଛି ରାମାୟଣର କିଛି ବି ସିନ୍ସ ଦେଖିଛୁ ଟିଭିରେ, ନୁହେଁ କିଛି ଦେଖିନୁ ନା ଜାଣିନୁ। ମୋର କହିବା ତାର ସେଇଟା। ତ ଆପଣମାନେ ନିହାତି ମୋ ମାନେ ମୋର ଯେଉଁ ଯାହା ବି ମୁଁ କହୁଛି, ଆପଣମାନେ ବୁଝିପାରିବେ। ଆଉ ଠିକ୍ ଅଛି, ମିମ୍ସ ତ ବନେଇ ସାରିଲେଣି ସେମାନେ ୟୁଟ୍ୟୁବର, ତାଙ୍କର କ'ଣ ଅଛି, ସେମାନେ ତ ତାଙ୍କର କ୍ଲିକ୍ ବେଟ୍ କିମ୍ବା ତାଙ୍କର ଭ୍ୟୁଜ୍ ପାଇଁ ସେମିତି କିଛି ନା କିଛି ଟପିକ୍କୁ ମାନେ ଆଡାପ୍ଟେସନ୍ କରନ୍ତି। କିନ୍ତୁ ସେଇଟା ଟିକେ ଖରାପ ଲାଗିଲା ମୋତେ ଯେ ଡାଇରେକ୍ଟ ଗୀତ, ଆମର ଯେଉଁ ଭଜନ, ସେଇ ଯେମିତିକି ଲଗେଇକିନା ସେମାନେ ମିମ୍ସ ଟାଇପ୍ର ବନେଇ ଦେଉଛନ୍ତି, ସେଇଟା ଟିକେ ମୋତେ ଖରାପ ଲାଗିଲା। କିନ୍ତୁ ଆକ୍ଚୁଆଲି ମୋତେ ବି ହର୍ଟ ହେଇଥିଲା ଯେତେବେଳେ ମୁଭିଟି ଯେମିତିକି ପୁରା ମଜାକ ବନେଇ ଦିଆହେଇଥିଲା। ତାପରେ ଆଉ ଗୋଟେ ସତ କଥା କହିବା ପାଇଁ ଗଲେ, ମୁଁ ଏଇ ଭିଡ଼ିଓରେ କହିବା ପାଇଁ ଚାହେଁ, ମୁଁ ଯାହା ମାନେ ଆନାଲିସିସ୍ କରିଛି, ଯେ ଆପଣମାନେ ବି ଗେସ୍ କରିପାରୁଥିବେ ଯେ ମୁଭି ଆକ୍ଚୁଆଲି ଖର୍ଚ୍ଚ ହେଇନି, ଠିକ୍ ଅଛି, ଏତେ ଖର୍ଚ୍ଚ ହେଇନଥିବ, କିନ୍ତୁ ସେମାନେ ଗୋଟେ ହାଇପ୍ ବନେଇବା ଲାଗି ସେମିତି କହିଛନ୍ତି। ତାପରେ ଯେଉଁମାନେ ବି କହୁଛନ୍ତି ଭିଏଫ୍ଏକ୍ସ ଭଲ ହେଇଛି ବୋଲି, ମୁଁ ଅନେଷ୍ଟଲି କହୁଛି, ସେ ଭିଏଫ୍ଏକ୍ସ ଆକ୍ଚୁଆଲି ଭଲ ନୁହଁ। ମେ ବି ଆପଣମାନେ ତାଠୁ ଭଲ ଭିଏଫ୍ଏକ୍ସ ଦେଖିନାହାନ୍ତି, ସେଇଥିପାଇଁ ଏ ଭିଏଫ୍ଏକ୍ସକୁ ଆପଣ କହୁଛନ୍ତି ବହୁତ ଭଲ ହେଇଛି ବୋଲି। ମାନେ ୟାଠୁ ବେଟର୍ ଭିଏଫ୍ଏକ୍ସ ଆପଣ ଦେଖିନାହାନ୍ତି, ସେଇଥିପାଇଁ କହୁଛନ୍ତି। ଅନେଷ୍ଟଲି କହୁଛି, ଆପଣମାନେ ଅବତାର ଦେଖିନାହାନ୍ତି କିମ୍ବା ଅବତାରର ଯେଉଁ second part The Way of Water ଦେଖିନାହାନ୍ତି କିମ୍ବା ମାର୍ବଲ୍ସର କିଛି ମୁଭି ଦେଖିନାହାନ୍ତି, ସେଇଥିପାଇଁ କହୁଛନ୍ତି। ଆପଣମାନେ ଇଣ୍ଡିଆନ୍ ମୁଭି କଥା କହୁଛି, ଇଣ୍ଡିଆନ୍ ମୁଭି ଭିଡ଼ିଆର ଭିଏଫ୍ଏକ୍ସ ଦେଖନ୍ତୁ ଯାଇକିନା, କେତେ ସୁନ୍ଦର ହେଇଛି ଭିଏଫ୍ଏକ୍ସ। 2.0 ଇଣ୍ଡିଆନ୍ ମୁଭି, ତାର ଭିଏଫ୍ଏକ୍ସ ଦେଖନ୍ତୁ, ଆର୍ଆର୍ଆର୍ର ଭିଏଫ୍ଏକ୍ସ ଦେଖନ୍ତୁ, ସେସବୁ ଭିଏଫ୍ଏକ୍ସ ଦେଖନ୍ତୁ, ଜାଣିଯିବେ ଯେ ଆକ୍ଚୁଆଲି ମାନେ କେତେ ଡାଉନରେ ଅଛି ହେଉଛି, ମାନେ କେତେ ତଳେ ଅଛି ହେଉଛି। ମାନେ ଆଦିପୁରୁଷର ଭିଏଫ୍ଏକ୍ସ ବହୁତ ହି ଖରାପ ଆକ୍ଚୁଆଲି। ମୁଁ ଆଉ ଗୋଟେ କଥା ବି କହିବା ପାଇଁ ଚାହେଁ, ଯଦି ଆପଣମାନେ ମ୍ୟାନ୍ ଅଫ୍ କଲଚରକୁ ଫଲୋ କରୁଥିବେ, ତାହେଲେ ସେଠି ବି ଯାଇକି ଦେଖନ୍ତୁ, ଯେଉଁଟା ଭିଏଫ୍ଏକ୍ସ ଆର୍ଟିଷ୍ଟକୁ ନେଇକିନା ସେମାନେ ଗୋଟେ ପଡ଼କାଷ୍ଟ କରିଥିଲେ। ତ ସେଠି ଯାଇକି ଦେଖନ୍ତୁ ଯେ ଆକ୍ଚୁଆଲି ମାନେ ଇଣ୍ଡିଆରେ ବହୁତ ସାରା ଅପରଚ୍ୟୁନିଟି ଅଛି, ମାନେ କମ୍ ବଜେଟ୍ରେ ବି ଭଲ ଭିଏଫ୍ଏକ୍ସ ହେଇପାରିବ, ଠିକ୍ ଅଛି। ଆଉ ସେମିତି ମାନେ ଡେଡିକେସନ୍ ଦରକାର, ଯେଉଁଟାକି ମାନେ ୟୁଜ୍ ହେଇନି, ଡେଡିକେସନ୍ଟା ହିଁ ୟୁଜ୍ ହେଇନି, ମାନେ ଜଣା ପଡ଼ିଯାଉଛି ଆଦିପୁରୁଷରେ। ସେମାନେ ତ କହିବେ, ସେମାନେ କହିବେ କି ଯେ ମୁଁ ବହୁତ ମାନେ ହାର୍ଡ଼ୱାର୍କ କରିଛି ବହୁତ, ସେମାନେ କହିବେ, କିନ୍ତୁ ସ୍କ୍ରିନ୍ରେ ସେମିତି ଦେଖାଯିବା ଦରକାର ନା ଯେ ମାନେ ହାର୍ଡ଼ୱାର୍କଟା ହେଇଛି ବୋଲି। ତ ସେଇ ହେଲା କଥା। ତ ପ୍ଲିଜ୍ ମୋ କଥାକୁ ଆପଣମାନେ ପ୍ଲିଜ୍ ଖରାପ ୱେରେ ନେବେନି। ମୁଁ ଆକ୍ଚୁଆଲି ପଜିଟିଭ୍ ୱେରେ ମୁଁ ଭାବୁଛି ଯେ ଆପଣମାନେ ନେବେ। ମୋତେ ଟିକେ ଖରାପ ଲାଗେ ସେଇ ଜିନିଷଟା ଯେ ଯେତେବେଳେ ଆପଣମାନେ ବି ଯେତେବେଳେ ହର୍ଟ ହେଉଛନ୍ତି, ଆପଣମାନଙ୍କ ଭଗବାନଙ୍କୁ ନେଇକିନା ମିମ୍ସ ବନେଇବା ଭଳିଆ କିଛି ହେଉଛି, ତ ଅବଭିୟସଲି ଯେଉଁମାନେ ୟୁଟ୍ୟୁବ୍ ମାନେ ବି ଯେଉଁମାନେ ବି ବନେଇଛନ୍ତି, ମୁଁ ବି ଆକ୍ଚୁଆଲି ମୁଁ ଖ୍ରୀଷ୍ଟିଆନ ରିଲିଜନକୁ ବିଲଙ୍ଗ କରେ, କିନ୍ତୁ ମୁଁ ସବୁ ମୁଭିକୁ ସପୋର୍ଟ କରେ ଏବଂ ସବୁ ରିଲିଜନକୁ ବି ସପୋର୍ଟ କରେ। ମାନେ ମୋର ସେମିତି ନାହିଁ ଯେ ନା ସେ ହିନ୍ଦୁ ପିଲାଟା କିମ୍ବା ସେ ମୁସଲିମ ପିଲାଟା ମାନେ ସେ ବହୁତ ଖରାପ ପିଲା, ସେମିତି ମୋ ମନରେ କିଛି ଭାବନା ନାହିଁ। ଯଦି ମୋ ସାଙ୍ଗ ମାନେ ଉଠେଇକି ଆପଣ ମୋର ହିଷ୍ଟ୍ରି ଦେଖିଦେବେ, ମୋର ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ ସାଙ୍ଗ ବହୁତ କମ୍, ହିନ୍ଦୁଇଜିମ୍ ସାଙ୍ଗ ବେଶୀ ଅଧିକ। ଆଉ ତାଙ୍କ ମାନେ ମୋର ମାନେ ମୁଁ ପୂଜାଠୁ ନେଇକି ମୋ ସ୍କୁଲ ମାନେ ସ୍କୁଲ ଟାଇମ୍ରେ ମାନେ ମୁଁ କିଛି ବି ପୂଜା ମିସ୍ କରୁନଥିଲି। ମାନେ ନିଜର ମାନେ ଭଗବାନ ବୋଲି ଭାବିକିନା ମୁଁ ସରସ୍ୱତୀ ପୂଜା, ଗଣେଶ ପୂଜା ମୁଁ ଯାଇକି ଡେକୋରେସନ୍ କରି ମାନେ ପାଖରୁ ଆରମ୍ଭ କରିକି ନିଜେ ସବୁ କିଛି ଦାୟିତ୍ୱ ନେଉଥିଲି, ଠିକ୍ ଅଛି। ତ ମୁଁ ସବୁ ଧର୍ମକୁ ମାନେ ରେସପେକ୍ଟ କରେ, ମାନେ ସେମିତି ନୁହେଁ ଯେ, କିନ୍ତୁ ମୋତେ ଏଇଟା ଟିକେ ଖରାପ ଲାଗିଲା, ତ ଆପଣଙ୍କ ସହିତ ସେୟାର କରିବା ପାଇଁ ମୁଁ ମାନେ ବାଧ୍ୟ ହେଲି ଯେ ଆପଣମାନେ ଏଇ ଜିନିଷଟାକୁ ବୁଝିବେ। ଆଉ ଯେଉଁମାନେ ବି ମାନେ ଯେଉଁ କହୁଛନ୍ତି ଯେ ଆଦି ମାନେ ଯେଉଁ ଆଦିପୁରୁଷରେ ଯେଉଁ ମାନେ ଦେଖାହେଇଛି ହ୍ୱାଇଟ୍ ଡ୍ରେସ୍ରେ ଯେଉଁ ପ୍ରଭାସକୁ, ସେଇଭଳିଆ ଜିସସ୍ ଖ୍ରାଇଷ୍ଟକୁ ନେଇକିନା ସେମାନେ କହୁଛନ୍ତି, ସେ ଜିନିଷଟା ଟିକେ ମୋତେ ଖରାପ ଲାଗିଲା। ଆପଣମାନେ ଟିକେ ବୁଝିବେ ଜିନିଷଟା। ସେମିତି ତ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଲା ମାନେ ସମସ୍ତେ କ'ଣ? ତାପରେ ତ ଜିସସ୍ ଖ୍ରାଇଷ୍ଟକୁ ଯଦି ଆପଣ ଫଟୋ ଦେଖିଥିବେ, ଫଟୋ ମାର୍କ କରନ୍ତୁ, ତାଙ୍କର ତ ଟିକେ ମାନେ ଦାଢ଼ି ବିୟର୍ଡ଼ ବି ଅଛି। ତାଙ୍କର ତ ପ୍ରଭାସର ବିୟର୍ଡ଼ ନଥିଲା, ଓନ୍ଲି ନିଶ ଥିଲା, ଚୁଟିଟା ଟିକେ ଲମ୍ବା ଥିଲା ଏବଂ ମାନେ ହ୍ୱାଇଟ୍ ଡ୍ରେସ୍ଟା ପିନ୍ଧିଥିଲେ। ସେମିତି ଯେଉଁ ହ୍ୱାଇଟ୍ ଡ୍ରେସ୍ ପିନ୍ଧୁଛନ୍ତି, ସେମିତି ବି ମାନେ ଆକ୍ଚୁଆଲି ଆମେ କୌଣସି ବି ଜିସସ୍ ଖ୍ରାଇଷ୍ଟଙ୍କ ମୁଭି ଉଠିକି ଦେଖିନ୍ତୁ, ସେମିତିକା ଡ୍ରେସ୍ ପିନ୍ଧିନଥିବେ ଜିସସ୍ ଖ୍ରାଇଷ୍ଟ, ଠିକ୍ ଅଛି। ତ ମାନେ ଯେଉଁଟାକି ଆମେ ଇମାଜିନେସନ୍ କରୁ, ବାସ୍, ଆଉ କିଛି ନା। ଯେଉଁଟାକି ଆମେ ମାନେ ଯେଉଁ ଲୋକ ଆମେ ଯେଉଁ ଲୋକମାନେ ଯେଉଁ ଇମାଜିନେସନ୍ କରୁ, ସେଇ ଜିନିଷଟାକୁ ଆମେ ସ୍କ୍ରିନ୍ରେ ପ୍ରେଜେଣ୍ଟ କରୁ, ଠିକ୍ ଅଛି। ତ ଆମେ ସେମିତିକି ଫଟୋ ବି ଆସେ, ସେମିତିକି ଭିଡ଼ିଓରେ ବି ଆମେ ଦେଖୁ, ସେ ହେଲା କଥା। ତ ଆପଣମାନେ ମୁଁ ଆଶା କରୁଛି ବୁଝିପାରିବେ ମୋ କଥାଟା। ଖାଲି ହାଲକା ଟିକେ ମୋ ମନରେ ଦୁଃଖ ଆସିଥିଲା ଯେ ସେମିତି ମିମ୍ସ ବନେଇକିନା ତାଙ୍କ ଗୀତକୁ ଗୀତ ବଜେଇକିନା ଏମିତି କରୁଥିଲେ। ବହୁତ ସାରା ୟୁଟ୍ୟୁବ୍ରେ ମୁଁ ଦେଖିସାରିଛି ସେମିତି ଭିଡ଼ିଓ, ସମସ୍ତେ ପ୍ରାୟତଃ 90% ସେଇଟାକୁ ହିଁ ଜିସସ୍ ଖ୍ରାଇଷ୍ଟ ବୋଲି କହୁଛନ୍ତି। ତ ପ୍ଲିଜ୍, ଠିକ୍ ଅଛି, ମୋ ଖାଲି ମୋ ମନର ଦୁଃଖଟା ଆପଣମାନଙ୍କ ସହିତ ସେୟାର କଲି ଏ ଭିଡ଼ିଓ ମାଧ୍ୟମରେ, ମାନେ ଏଇ ବ୍ଲଗ୍ ମାଧ୍ୟମରେ। ତ ଆପଣଙ୍କୁ ଯଦି ମୋ ଏଇ ବ୍ଲଗ୍ଟି ଭଲ ଲାଗିଛି, ନିହାତି ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଟେକ୍ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ମୁଁ ଆକ୍ଚୁଆଲି କିଛି ଖରାପ କହିନି ତ। ଯଦି ଖରାପ କହିଥିବି, ନିହାତି ମୋତେ ସେଇଟା ବି ଜଣାଇବେ କମେଣ୍ଟ ସେକ୍ସନରେ। ତ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଇମ୍ପ୍ରୁଭମେଣ୍ଟ କରିବି। ତ ଆପଣମାନେ ଯଦି ମୋ ରିଭ୍ୟୁ ଚ୍ୟାନେଲକୁ ବି ଯଦି ଫଲୋ କରିନାହାନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଟାକୁ ବି ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ମୋ ବ୍ଲଗ୍ ଚ୍ୟାନେଲ୍ ଟିକେ ଏବେ ମାନେ ମୁଁ ପ୍ରୋବ୍ଲେମ୍ ଚାଲିଛି, ସେଇଥିପାଇଁ ମୁଁ ରେଗୁଲାର ଭିଡ଼ିଓ ଆଣିପାରୁନି, କି ମୋ ରିଭ୍ୟୁ ଚ୍ୟାନେଲ୍ରେ ହେଉ କିମ୍ବା ମୋ ବ୍ଲଗ୍ ଚ୍ୟାନେଲ୍ରେ ହେଉ। ପ୍ଲିଜ୍ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ରହିଥିବେ। ବହୁତ ଜଲ୍ଦି ମୁଁ ମାନେ ରେଗୁଲାର ପୁଣି ହେଇଯିବି। ଟିକେ ପ୍ରୋବ୍ଲେମ୍ ଚାଲିଛି ଏବେ ଟିକେ। ତ ଆପଣଙ୍କୁ ଆଶା କରୁଛି ଯେ ଆପଣମାନେ ମୋ ମାନେ ମୋର କଥାଟାକୁ ବୁଝିପାରୁଥିବେ କି ମୁଁ ଠିକ୍ ଅଛି। ତ ଏତିକରେ ଏଣ୍ଡ କରୁଛି ଆଜିକାର ଭିଡ଼ିଓ। ତ ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ, ସେଇ ଯାଏଁ ରହୁଛି, ଟାଟା।